କୋଟି ତପସ୍ୟା, କୋଟି ଯଜ୍ଞ, ବ୍ରତ ଆପଣମାନେ କରିବେ। କौन ଶ୍ୟାମ ଭକ୍ତ ହିଁ अपनावे, जब लगे ରାଧା ନାମ ନ ଗାବେ। ଆପଣ ଯେ ପର୍ଯ୍ୟନ୍ତ ରାଧାଙ୍କ ଆଶ୍ରୟ ନେଇନାହାନ୍ତି, ଶ୍ରୀ ରାଧାରାଣୀଙ୍କ ନାମ ଗାଉନାହାନ୍ତି, ସେ ପର୍ଯ୍ୟନ୍ତ ଆମ କୃଷ୍ଣଚନ୍ଦ୍ର ଆପଣଙ୍କୁ ଆପଣେଇ ନେବେନି। ଏକଥା ଆମେ କହୁନୁ ଆଜ୍ଞା। ଆପଣମାନେ ଭାବୁଥିବେ ଛୋଟ ଛୁଆ ଆସିକି କ'ଣ କହିଦଉଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ଶଙ୍କର ଭଗବାନଙ୍କୁ ବ୍ରହ୍ମବୈବର୍ତ୍ତ ପୁରାଣରେ କ'ଣ କହୁଛନ୍ତି? ଶଙ୍କର ଭଗବାନ ପଚାରିଲେ କି ହେ ପ୍ରଭୁ, କଳିଯୁଗରେ ତ ଆପଣମାନଙ୍କ ଭକ୍ତମାନଙ୍କ ଆୟୁଷ ବହୁତ କମ ରହିବ, ସେମାନେ ଆପଣଙ୍କୁ କେମିତି ସହଜ ଉପାୟରେ ପାଇବେ? ମୁଁ ତ ପାଇବି, ମତେ ବି ଗୋଟେ ସହଜ ସରଳ ଉପାୟଟେ ଖୋଜ। ଭଗବାନ କଣ କହୁଛନ୍ତି? ଆଶ୍ରିତ ମତ୍ ପ୍ରିୟା ମାಂ ବଶୀକର୍ତ୍ତୁମର୍ହସି। ଅର୍ଥାତ୍ ମୋ ପ୍ରିୟା, ମୋର ସେଇ ପରମ ଆହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀ, ତାଙ୍କ ଶରଣାପନ୍ନ ହୁଅ, ତାପରେ ତମେ ମତେ ପ୍ରାପ୍ତ ହବ। ଆଜ୍ଞା, ତାଙ୍କ ଶରଣାପନ୍ନ କେମିତି ହେବେ? ଶଙ୍କର ଭଗବାନ ପଚାରିଲେ କି ମହାପ୍ରଭୁ, ଆପଣ ତ କହିଲେ କି ରାଧାରାଣୀଙ୍କ ଶରଣାପନ୍ନ ହେଲା ପରେ ଆପଣ ମତେ ଭକ୍ତି ପାଇପାରିବେ, କିନ୍ତୁ ତାଙ୍କ ଶରଣାପନ୍ନ ହେବେ ଆମେ କେମିତି? ଆମେ କେମିତି ହବା? ଭଗବାନ କହୁଛନ୍ତି ଗୋପୀ ଭାବେନ ଦିନେଶ ସମାମୋତି ଚେତରଃ। ଗୋପୀ ଭାବରେ ଆଜ୍ଞା ଦେଖନ୍ତୁ, ଗୋପୀ ଆପଣମାନଙ୍କ ମନକୁ ଆସିବ କି ଗୋପୀ ଭାବରେ ମାନେ ଗୋପୀ ପରି ଷୋଳ ସିଙ୍ଗାର କରି, ଶାଢ଼ୀ ପିନ୍ଧି, ଶଙ୍ଖା ଚୁଡ଼ି ଏସବୁ ପିନ୍ଧିବା। ନାଇଁ ଆଜ୍ଞା, ଏ ଭୁଲ କରିବେନି। ଗୋପୀ ମାନେ ହେଉଛି ଗୋପୀର ମନୋଭାବ। ସେ କେମିତି ଆମ କୃଷ୍ଣଚନ୍ଦ୍ରକୁ ଭଲ ପାଆନ୍ତି, ସେ କେମିତି ଭକ୍ତି କରନ୍ତି, ସେଇ ମନୋଭାବରେ ଯେଉଁ ବ୍ୟକ୍ତି ଶ୍ରୀ ରାଧାରାଣୀଙ୍କ ନାଁ ନେବ, ତାଙ୍କ ଶରଣାପନ୍ନ ହବ, ତାଙ୍କୁ ହିଁ ସ୍ୱୟଂ ଭଗବାନ ପ୍ରାପ୍ତ ହେବେ। ଚାଲନ୍ତୁ ଏବେ ଆସନ୍ତୁ ଆମେମାନେ ଶ୍ରୀ ରାଧାରାଣୀଙ୍କୁ ଟିକେ ପ୍ରାର୍ଥନା କରିବା କି ହେ ରାଧିକେ, ତମେ ଆମକୁ ନିଜ ଶରଣରେ ନେଇଯାଅ। ଆଜ୍ଞା ଦେଖନ୍ତୁ, ଶ୍ରୀକୃଷ୍ଣ ଆମର ଦୈନିକ ସଂସାରରେ ବି ଏଇଟା ଅଛି, ମା ଆଉ ବାପା ଦୁଇ ଜଣଙ୍କ ଭିତରେ ଆପଣମାନେ କୁହନ୍ତୁ କିଏ ଭୋଲି, କିଏ କୋମଳ ହୃଦୟର? ମା। ଯଦି ଏଇଟା ଆମ ସଂସାରରେ ହେଇପାରେ, ତାହେଲେ ଠିକ ସେଇଭଳି ଯଦି କୃଷ୍ଣ ଆମର ବାପା ହୁଅନ୍ତି, ପରମ ପିତା, ତାହେଲେ ଆମ ମାତା କିଏ? ଶ୍ରୀ ରାଧାରାଣୀ। ତ ଆମେମାନେ ଚାହିଁବା କ'ଣ, ଶ୍ରୀ ରାଧାରାଣୀଙ୍କ ଶରଣାପନ୍ନ ହେଲେ ସିଏ ଆମକୁ ଟିକେ ଜଲ୍ଦି ଆପଣେଇବେ। ଯେତେବେଳେ ଆମେ କୃଷ୍ଣଙ୍କ ଦ୍ୱାରକୁ ଯିବା କି ପ୍ରଭୁ, ଆଜିଠୁ ମୁଁ ତୋର, ମୁଁ ନିଜକୁ ତତେ ସମର୍ପି ଦେଇଛି, ପ୍ରଭୁ ତ କହିବେ କି ଫାର୍ଷ୍ଟ ଦେଖିବି ଆର କ'ଣ ଡାଇରି ଫାଇରି, କ'ଣ ପାପ କେତେ କରିଛି, କ'ଣ ପୁଣ୍ୟ କରିଛି। କିନ୍ତୁ ଆପଣ ଯଦି ସେଇଠି ଶ୍ରୀ ରାଧାରାଣୀ କହିବେ କି ହେ ମା, ମୁଁ ମୋ ନିଜକୁ ତତେ ସମର୍ପି ଦଉଛି, ରାଧାରାଣୀ କ'ଣ କହିବେ କି ତୁ ଯାହା କରୁଛୁ କରୁଛୁ ସେ କଥା ଭୁଲିଯା, ଆଜିଠୁ ତୁ ମୋର, ଆଜିଠୁ ତୁ ମୋର। ଆସନ୍ତୁ ସମସ୍ତେ ହାତ ଯୋଡ଼ି ମାଙ୍କୁ ପ୍ରାର୍ଥନା କରିବା। ଆସାଧ୍ୟಂ ସାଧनं यस्य ରାଧା, ମନ୍ତ୍ରୋ ରାଧା, ମନ୍ତ୍ରଦାତ୍ରୀ ଚ ରାଧା, ସର୍ବଂ ରାଧା, ଜୀବनं यस्य ରାଧା, ରାଧା ରାଧା ବାଚିକं ତସ୍ୟ ଶେଷम्। ମନ୍ତ୍ର ବି ଆମର ରାଧା ହୁଅନ୍ତୁ, ବେଦର ସାରତତ୍ଵ ବି ଆମର ରାଧା ହୁଅନ୍ତୁ, ଆମ ଜୀବନଟା ରାଧାମୟ ହଉ। ତ ରାଧେ ରାଧେ ବୋଲନା ପଡ଼େଗା, ବୋଲୋ ରାଧେ ରାଧେ। ଆଜ୍ଞା, ଇଏ ତ ହେଲା ପ୍ରଭୁ ଆମକୁ ରାଧା ନାମର ମହିମା କହିଲେ, କିନ୍ତୁ ରାଧା ରାଣୀଙ୍କ ମହିମାକୁ ଜାଣିବା ଆମର ବି ଶକ୍ତି ନାହିଁ, କାହିଁକି ଭାଗବତ ବର୍ଣ୍ଣିତ ଅଛି କି ସନକାଦି ମୁନି, ନାରଦ, ସ୍ୱୟଂ ଶିବ, ଶ୍ରୀକୃଷ୍ଣଚନ୍ଦ୍ର ଶ୍ରୀ ରାଧାଙ୍କ ମହିମାକୁ ଜାଣିପାରୁନାହାନ୍ତି। ଆଜ୍ଞା, ଆମେ ତ ଛାଡ଼, ଶ୍ରୀକୃଷ୍ଣ ରାଧାରାଣୀଙ୍କ ନାମର ମହିମା କହୁଛନ୍ତି ରାଧା, ରାଧା। ଫାର୍ଷ୍ଟ ହଉଛି ରାଧା। ରା ଶବ୍ଦ କୁର୍ବତଂ ତତୋ ତତୋ ଭକ୍ତି ଦଦାମି ମୁତ୍ତମମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ରାଧାରୁ ରା ମୁଖରେ ଉଚ୍ଚାରଣ କରେ, ମୁଁ ତାକୁ ମୋର ଉତ୍ତମ ଭକ୍ତି ପ୍ରଦାନ କରେ। ଧା ଶବ୍ଦ କୁର୍ବତଂ ପଶ୍ୟଗାମି ଶ୍ରବଣ ଲୋଭତ। ଆଉ ସେ ଯେତେବେଳେ ତାପରେ ରା ପରେ ଧା ଉଚ୍ଚାରଣ କରେ, ମୁଁ ଲୋଭରେ ଥାଏ କି କେତେବେଳେ ଇଏ ରାଧା ଉଚ୍ଚାରଣ କରିବ।
ତେବେ ଆସନ୍ତୁ ସେ ରାଧାରାଣୀଙ୍କୁ ଷୋଡ଼ଶ ନାମ ଶ୍ରୀମୁଖରେ ନବା, ଯାହାଦ୍ୱାରା ଆମର ବିଶ୍ୱାସ କି ସ୍ୱୟଂ ଭଗବାନ ଜଗନ୍ନାଥ, କାହିଁକି ନା ରାଧାରାଣୀଙ୍କର ଗୋଟେ ନାଁ ହଉଛି ଜଗନ୍ନାଥ ପ୍ରିୟା, ଶ୍ରୀ ଜଗନ୍ନାଥେଶ୍ୱରୀ, ଶ୍ରୀ ଜଗନ୍ନାଥ ରାସେଶ୍ୱରୀ, ରସିକେଶ୍ୱରୀ।
ଶ୍ରୀ ଜଗନ୍ନାଥ।
ଆସନ୍ତୁ ସେ ରାଧାରାଣୀଙ୍କ ନାଁ ଶ୍ରୀମୁଖରେ ନେବା। ଆପଣଙ୍କୁ ଆଉ ଥରେ କରହସ୍ତରେ ନିବେଦନ କରୁଛି, ଆପଣମାନେ ମୋ ପରେ ପରେ ନିଶ୍ଚୟ କହିବେ। ଓମ୍ ଶ୍ରୀ ରାଧା,
ଓମ୍ ଶ୍ରୀ ରାସେଶ୍ୱରୀ।
ଓମ୍ ଶ୍ରୀ ରାସେଶ୍ୱରୀ,
ଓମ୍ ଶ୍ରୀ ରାସବାସିନୀ।
ଓମ୍ ଶ୍ରୀ ରାସବାସିନୀ, ଓମ୍ ଶ୍ରୀ ରସିକେଶ୍ୱରୀ, ଓମ୍ ଶ୍ରୀ କୃଷ୍ଣପ୍ରିୟା, ଓମ୍ ଶ୍ରୀ କୃଷ୍ଣ ବାମାଙ୍ଗ ସମ୍ଭୁତା, ଓମ୍ ଶ୍ରୀ କୃଷ୍ଣ ସ୍ୱରୂପିଣୀ, ଶ୍ରୀ ପରମାନନ୍ଦ ରୂପିଣୀ, ଶ୍ରୀ କୃଷ୍ଣ, ଶ୍ରୀ ବୃନ୍ଦା, ଶ୍ରୀ ବୃନ୍ଦାବନୀ, ଶ୍ରୀ ବୃନ୍ଦାବନ ବିନୋଦିନୀ, ଶ୍ରୀ ଚନ୍ଦ୍ରାବଳୀ, ଶ୍ରୀ ଚନ୍ଦ୍ରକାନ୍ତା, ଶ୍ରୀ ଶରତଚନ୍ଦ୍ର ପ୍ରଭାନନା। ଜୟ ଜୟ ଶ୍ରୀ ରାଧେ ରାଧେ ରାଧେ। ମହାପ୍ରଭୁ ତ୍ରେତୟା ଯୁଗର ଶ୍ରୀକୃଷ୍ଣ ଭଗବାନ ଥିଲେ। ସିଏ ଶ୍ରୀ ରାଧାରାଣୀଙ୍କ ମହିମା ଓ ତାଙ୍କ ନାମର ମହିମା ତ କଳି ଯୁଗରେ ମଧ୍ୟ ଆମ ମହାପ୍ରଭୁ ଜଗନ୍ନାଥ ଶ୍ରୀ ରାଧାରାଣୀଙ୍କ ମହିମାକୁ ପ୍ରତିପାଦିତ କରିବା ପାଇଁ ଏକ ସୁନ୍ଦର ଲୀଳାଟି କରିଥିଲେ ଆଜ୍ଞା, ଶ୍ରୀ ଗୀତ ଗୋବିନ୍ଦ। ସମସ୍ତ ସଙ୍ଗୀତର ସାର ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ତ ବହୁତ ପ୍ରିୟ, ଯାହାକୁ ଶୁଣିବା ପାଇଁ ସେ ଗୀତ ଗୋବିନ୍ଦକୁ, ଯାହାକୁ ଶୁଣିବା ପାଇଁ ସେ ବାଇଗଣ କିଆରିକୁ ଯାଉଥିଲେ ଆଜ୍ଞା।
ସେ ବାଇଗଣ କିଆରି
ଆଉ ସେ ଯୋଉ ଖଣ୍ଡୁଆ ପାଟ ପିନ୍ଧନ୍ତି ତା ଦେହରେ ମଧ୍ୟ ଗୀତ ଗୋବିନ୍ଦ ଲେଖା ହେଇଥାଏ। ଗୀତ ଗୋବିନ୍ଦର ରଚୟିତା କିଏ ଆଜ୍ଞା?
ଜୟଦେବ।
ଭକ୍ତ କବି ଜୟଦେବ। ସେ ଯେତେବେଳେ ଗୀତ ଗୋବିନ୍ଦର ରଚନା କରୁଥିଲେ, ନିର୍ଦ୍ଦେଶ ଆସିଲା କି ଏବେ ଲେଖ ଶ୍ରୀ ରାଧାରାଣୀଙ୍କ ପାଦ ପଦ୍ମ, ପାଦକୁ ଶ୍ରୀକୃଷ୍ଣଚନ୍ଦ୍ର ନିଜ ମସ୍ତକରେ ଧାରଣ କରୁଛନ୍ତି। ଦେଖନ୍ତୁ, ଆମମାନଙ୍କ ମଧ୍ୟରେ ବି ସଂଶୟ ଆସେ କି ଏଠି ରାଧା ନା ଆମେ କାହିଁକି ନେବା? ସେମିତି କବିଙ୍କ ମନରେ ବି ପ୍ରଶ୍ନ ଆସେ କି କୃଷ୍ଣ ସ୍ୱୟଂ ଭଗବାନ, ତ୍ରୈଲୋକ୍ୟନାଥ, ପାଳନକର୍ତ୍ତା, ଆଉ ଏ ସାଧାରଣ ଗଉଡ଼ୁଣୀ ତା ପାଦ କାହିଁକି ଧରିବ? ସେ ମନ କଷ୍ଟ କରି ଚାଲିଗଲେ ସ୍ନାନ କରିବା ପାଇଁ। ସ୍ନାନ କରି ଆସି ଦେଖୁଛନ୍ତି ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ଭୋଜନ କରୁଛନ୍ତି, ପ୍ରସାଦ ପାଉଛନ୍ତି ପଖାଳ କଂସାରେ। ସେ ଦେଖି ଆଶ୍ଚର୍ଯ୍ୟ କି ତାଙ୍କ ପତ୍ନୀ ଯେ ଏତେ ପତିବ୍ରତା।
ଏତେ ପତିବ୍ରତା।
ପ୍ରଥମେ କବି ଜୟଦେବ ଭୋଜନ କରନ୍ତି, ଆଉ ସେ ଯୋଉ ଥାଳିରେ ଯୋଉ କଂସାରେ ଭୋଜନ କରନ୍ତି, ତାପରେ ସେଇ କଂସାରେ ତାଙ୍କ ପତ୍ନୀ ଭୋଜନ କରନ୍ତି। ହେଲେ ଆଜି ଆସି ସେ ଦେଖୁଛନ୍ତି ତାଙ୍କ ପତ୍ନୀ ତାଙ୍କ ପୂର୍ବରୁ ହିଁ ଭୋଜନ କରିସାରିଛନ୍ତି। ସେ ଆସି ପଚାରିଲେ, କହିଲେ ଆଉ ହଉ, ମତେ ଭୋକ କଲାଣି, ମତେ ଟିକେ ଭୋଜନ ଦିଅ, ପ୍ରସାଦ ଦିଅ। ତାଙ୍କ ପତ୍ନୀ କହିଲେ କି ତମେ ପରା ଏବେ ଖାଇକି ଗଲ। ଜୟଦେବ କହୁଛନ୍ତି, ମୁଁ ତ କେତେବେଳେ ସ୍ନାନ କରିବାକୁ ଗଲିଣି, ତମେ କଣ କହୁଛ ମୁଁ ଏବେ ଖାଇକି ଗଲି? ତାଙ୍କ ପତ୍ନୀ କହୁଛନ୍ତି କି ତମେ ପରା ଠାକୁର ଘରେ କଣ ଲେଖୁଥିଲ ଲେଖନୀ ଧରି, ଖାଇଲ ତାପରେ ସ୍ନାନ କରିବାକୁ ଗଲ। ଦେଖନ୍ତୁ, ଜୟଦେବ ଏବେ ଆଶ୍ଚର୍ଯ୍ୟ, ସେ ଜାଣିପାରିଲେ। ସେ ଯାଇକି ତାଙ୍କ ଠାକୁର ଘରେ ଦେଖୁଛନ୍ତି ମହାମହା ଚନ୍ଦନ ଅଗୁରିର ବାସ୍ନା। ସେ ଲେଖନୀ ଯୋଉଠି ଛାଡ଼ିଛନ୍ତି ଆଜ୍ଞା, ସେଇଠି ଲେଖା ହେଇଛି, କଣ ଲେଖା ହେଇଛି?
ସେ ଲେଖା ହେଇଛି ଦେହି ମେ ପାଦ ପଲ୍ଲବ
ପଦ ପଲ୍ଲବ ମୁଦାରମ ଦେହି ମେ ପାଦ ପଲ୍ଲବ ମୁଦାରମ ଦେହି ମେ ପାଦ ପଲ୍ଲବ ମୁଦାରମ।
ଦେହି ମେ ପାଦ ପଲ୍ଲବ ମୁଦାରಂ, ଦେହି ମେ ପାଦ ପଲ୍ଲବ ମୁଦାରಂ।
ଅର୍ଥାତ୍ କଣ ଆଜ୍ଞା? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଲେଖିଛନ୍ତି ଶ୍ରୀ ରାଧାରାଣୀଙ୍କ ପାଦ ପଦ୍ମକୁ ମୁଁ ମୋ ମସ୍ତକରେ ଧାରଣ କରୁଛି। ଇଏ ତ ଗଲେ ଗୀତ ଗୋବିନ୍ଦ। ଏଇଠି ପ୍ରତିପାଦିତ କଣ ହେଲା? ମହାପ୍ରଭୁ ଜଗନ୍ନାଥ ବି ଶ୍ରୀ ରାଧାରାଣୀଙ୍କ ମହିମାକୁ ପ୍ରତିପାଦିତ କରିଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ଆମ ଘରକୁ ସାଧୁ ସନ୍ଥମାନେ ଆସନ୍ତି, ମୋ ବାବା ବି ସବୁବେଳେ ରାଧେ ରାଧେ କୁହନ୍ତି ଆଜ୍ଞା। ଆମ ମନରେ ବି ସଂଶୟ ଆସେ, ଯେମିତି କବିଙ୍କ ମନରେ ସଂଶୟ ଆସିଲା। ଆମେ କହିଲୁ କି ରାଧେ ରାଧେ କାହିଁକି ଉଚ୍ଚାରଣ କରିବା ଉଚିତ?
ବୃନ୍ଦାବନରେ ସବୁବେଳେ ସମସ୍ତେ ରାଧେ ରାଧେ ହିଁ କୁହନ୍ତି। ଯେଉଁମାନେ ବୃନ୍ଦାବନ ଯାଇଥିବେ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ଯିବେ, ସେମାନେ ଯାଇକି ଦେଖିବେ। ଆମେ ଯେତେବେଳେ ବୃନ୍ଦାବନ ଗଲୁ, ଆମେ ବି ଅନୁଭବ କଲୁ, ପ୍ରତ୍ୟକ୍ଷ ଭାବରେ ଅନୁଭବ କଲୁ କି ସେଠି ରାଧେ ରାଧେ କୁହନ୍ତି। क्या बोलना पड़ेगा? ରାଧେ। ତ ବୃନ୍ଦାବନରେ ସେଠି ଯୋଉ ବାଙ୍କେ ବିହାରୀ ଯେ ମନ୍ଦିର ଅଛି, ଆପଣମାନେ ଜାଣିଛନ୍ତି ବାଙ୍କେ ବିହାରୀ କିଏ? ଆପଣମାନେ ଭାବୁଥିବେ ବାଙ୍କେ ବିହାରୀ ହଉଛି ବିହାର ଲୋକମାନେ। ନାଇଁ ଆଜ୍ଞା, ବାଙ୍କେ ହଉଛି ସୁନ୍ଦର, ବିହାରୀ ଯେ ସମସ୍ତଙ୍କ ହୃଦୟରେ ବିଚରଣ କରୁଥାନ୍ତି। ଆଉ ସେଠି ଆମର ଯେମିତି ଓଡ଼ିଶାରେ ଏଠି ମହାପ୍ରଭୁ ଆମ ଜଗନ୍ନାଥଙ୍କୁ ଆମେ ଆମ ରାଜା, ଆମ ମହାପ୍ରଭୁ ବୋଲି ଭାବୁଛୁ, ଠିକ ସେହିପରି ଆଜ୍ଞା ବୃନ୍ଦାବନରେ
ତାଙ୍କୁ 5 ବର୍ଷର ପିଲା ଭାବନ୍ତି।
ଆଉ ସେଠି ଆମର ତ ଏଠି ଅଛି ନା ନିୟମ କି ଭୋଗ ଦେଲା ବେଳେ ମହାପ୍ରଭୁଙ୍କର ଘଣ୍ଟି ବାଜେ। ସେଠି କିନ୍ତୁ ଘଣ୍ଟି ବାଜେନି ଆଜ୍ଞା।
ଘଣ୍ଟି ବାଜେନା।
ବାଙ୍କେ ବିହାରୀ ବିନୟ ପଚାଶ ଏକ ସୁନ୍ଦର ପଦଟି ଆସିଛି। ଘଣ୍ଟି ବାଜ ବାଜତ ନା ଆବେ, ଝାଙ୍କି ପରଦା ପୁନି ପୁନି ଲାଗେ। ଘଣ୍ଟି ବାଜେନି ଆଜ୍ଞା, କାହିଁକି ନା କୃଷ୍ଣ ଜଣେ ଛୋଟ ପିଲା ହେଇଥାନ୍ତି, ସେ ଡରିଯିବେ ନା। ଆଉ ପର୍ଦ୍ଦା ଦେଖନ୍ତୁ, ଆପଣ କୋଉ ମନ୍ଦିରରେ ବି ଦେଖିନଥିବେ କି ପର୍ଦ୍ଦା ପଡ଼େ। ଗୋଟେ ମିନିଟ ବି କେହି ଭକ୍ତ ସେ ମହାପ୍ରଭୁଙ୍କୁ, ସେ ବିହାରୀଜୀଙ୍କ ଆଖିକୁ ଯେମିତି ନ ଚାହିଁବେ। ସେ ବହୁତ ପ୍ରତ୍ୟକ୍ଷ ଦେବତା ଆଜ୍ଞା। ଦିନେ ଗୋଟେ ବୁଢ଼ୀ ମାଟି ଯାଇଥିଲେ ବିହାରୀଜୀଙ୍କ ମନ୍ଦିରକୁ। ବିହାରୀଜୀଙ୍କୁ ସେ ବୁଢ଼ୀ ମା ତାଙ୍କର ପୁଅ ହିସାବରେ ଲେଖୁଥିଲେ କି ବିହାରୀଜୀ ହଉଛି ମୋର ପୁଅ, ଆଉ ମୋର କେହି ପୁଅ ନାହାନ୍ତି। ସେ ଯାଇକି ଦେଖିଲେ ବିହାରୀଜୀଙ୍କୁ, ନିହାରିଲେ। ନିହାରିଲେ ମାନେ ନଜର ଉତାରିଲେ, ଆଉ ଆଖିରୁ ଠପ ଠପ ଲୁହ ବହୁଛି କି ଆହା, କେତେ ସୁନ୍ଦର ମୋ ବିହାରୀଜୀ, ଆକୁ ଯେମିତି ନଜର ନ ଲାଗୁ। ଏହା ଦେଖି ସେ କାନ୍ଦୁଛନ୍ତି। ଭକ୍ତର ଭାବ, କାହିଁକିନା ଭାବରେ ବନ୍ଧା ହଉଛନ୍ତି ଆମର ପ୍ରଭୁ। ସେ ବିହାରୀଜୀ କଣ କଲେ? ମନ୍ଦିର ଛାଡ଼ି ଦେଇକି ସେ ମାଙ୍କ ସହିତ ପଳେଇଲେ। ତାପରେ ଯେତେବେଳେ ପୂଜାରୀ ମାନେ ମନ୍ଦିର ଖୋଲିଛନ୍ତି, ଦେଖିଛନ୍ତି ଠାକୁର ନାହାନ୍ତି।
ଦେଖିଲା ବେଳକୁ ମୂର୍ତ୍ତି ଗାୟବ।
ଠାକୁର ଗଲେ କୁଆଡ଼େ? ଖୋଜିଲା ବେଳକୁ ସେ ମା ପାଖରେ।
ସେ ମାଙ୍କ ଘରେ।
ସେ ମାକୁ ସମସ୍ତେ ଗୋଡ଼ ତଳେ ପଡ଼ିଗଲେ, କହିଲେ କି ମା, ଆପଣ ଧନ୍ୟ। ସେଇଦିନଠୁ ସେ ମା ବି ବୃନ୍ଦାବନରେ ବ୍ରଜରେ ବାସ କରନ୍ତି। ତ ସେ ଯୋଉ ବିହାରୀଜୀଙ୍କ ମନ୍ଦିରର ଯେ ପୂଜକ ଥାନ୍ତି, ଆମେ ଗଲୁ, ତାଙ୍କୁ ପଚାରିଲୁ କି ଆଉ ପଣ୍ଡିତଜୀ, ଏଇଟା ତ କୃଷ୍ଣଙ୍କ ନଗରୀ, ସମସ୍ତେ ଏଠି ହରେ କୃଷ୍ଣ କହିବା କଥା, ଏଠି ରାଧେ ରାଧେ କାହିଁ କହୁଛନ୍ତି? ସେମାନେ କହିଲେ, ସୁନ୍ଦର ଭାବେ କଣ କହିଲେ ଜାଣିଛନ୍ତି? देख बेटुआ, हमारे ना कन्हैया जी को खुश करने के लिए, उनको रिझाने के लिए, उनको मनाने के लिए उनकी परम आह्लादिनी शक्ति, उनकी परम प्राण प्रिया, उनकी जीवन धन श्री राधा रानी के नाम को उच्चारण करते हैं।
हम
ये तो ହେଲା ବୃନ୍ଦାବନର କଥା। ସେ ଆଉ ଗୋଟେ ପଦଟି ବି ଅତି ସୁନ୍ଦର ଭାବେ କହିଲେ, राधे राधे बोलने में जो खो गया वही श्री कृष्ण का हो गया।
हो
ଅର୍ଥାତ୍ ରାଧେ ରାଧେ କହିବାରେ ଯିଏ ହଜିଗଲେ ସେ କୃଷ୍ଣଙ୍କର ହେଇଗଲେ। ଆସନ୍ତୁ, ସେଥିପାଇଁ ଏକ ସୁନ୍ଦର ଭଜନଟେ ଅଛି, ଆପଣମାନେ ସମସ୍ତେ ସେ ରାଧାରାଣୀଙ୍କ ଦିବ୍ୟ ନାମ ବୋଲ ରାଧେ ରାଧେ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ